ଗୋଟେ ସରକାର ଆସିଥିଲା ଏବଂ ଗର୍ବର ସହିତ କହୁଥିଲା ଯେ ଆମେ ଷଷ୍ଠ ଥର ମଧ୍ୟ ଆସିବୁ, ସେତେବେଳେ ଆମ ମନରେ ମଧ୍ୟ ଟିକେ ପ୍ରକୃତରେ ଧକ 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 ହେଉଥିଲା କ'ଣ ହେବ ବୋଲି। ଆମେ ଏମିତି ନୁହେଁ ଯେ ପୁରା ଅବିଶ୍ୱାସୀ ଥିଲୁ, ଆମେ ଲାଗୁଥିଲା ଆସିବ ବୋଲି ସରକାର, କିନ୍ତୁ ପୁରା ବିଶ୍ୱାସ ନଥିଲା, କାରଣ କଳାଧନ ପ୍ରଚୁର ପରିମାଣରେ ତାଙ୍କ ପାଖରେ ଥିଲା। ଆମ ପାଖରେ ଆମ କାର୍ଯ୍ୟକର୍ତ୍ତାମାନେ ପ୍ରତିଥର ହାରି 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 ଅଣ୍ଟାରେ ପଇସା ଆଉ ନାହିଁ ଲଢ଼ିବା ପାଇଁ। ମୁଁ ତ ଲଢ଼ିଲା ବେଳକୁ ମୋ ପାଖରେ ଟଙ୍କାଟେ ନଥିଲା, ମୁଁ କେମିତି ଲଢ଼ିଲି ମୁଁ ଜାଣିନି। କେଉଁଝର ଜିଲ୍ଲାର କୃଷକ ଭାଇମାନେ ଭଉଣୀମାନେ ଆସିଥିଲେ ଆମକୁ ଆଉ ଧନ୍ୟବାଦ ଅର୍ପଣ କରିବା ପାଇଁ। ଧନ୍ୟବାଦର କାର୍ଯ୍ୟକ୍ରମ ଇଏ ଗୋଟେ ନୂତନ କାର୍ଯ୍ୟକ୍ରମ, ସାରା ଓଡ଼ିଶାରେ ଏଇଟା ଚାଲିଛି। ମୁଁ ଧନ୍ୟବାଦ ଦେବି କୃଷକ ଭାଇ ଓ ଭଉଣୀମାନଙ୍କୁ, ସେମାନଙ୍କର ମନର ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 3100 ଟଙ୍କା ପର କୁଇଣ୍ଟାଲ ଦେଇଛନ୍ତି ଧାନ ରେଟ୍, ସେମାନେ ଖୁସି ଅଛନ୍ତି। ସାରା ଓଡ଼ିଶାରେ ସେମାନେ ଖୁସି ଅଛନ୍ତି, କିଛି ଅଧିକା ପଇସା ପାଇଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ନିଶ୍ଚୟ ବଦଳିବ। ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଯେ କୃଷକମାନଙ୍କର ଆୟକୁ ଦୁଇଗୁଣ କରିବା, ଏଇଟା ସଫଳ ହେଇଛି, ଓଡ଼ିଶା ସଫଳ ହେଇଛି। ଆଉ ପର କୁଇଣ୍ଟାଲ ଯେଉଁ ଇନପୁଟ୍ ଆସିଷ୍ଟାଣ୍ଟ ମଧ୍ୟ 800 ଟଙ୍କା ଦିଆଗଲା, ଏଇଟା ବହୁତ ବଡ଼ କଥା। ତେଣୁ ମୁଁ ନିଶ୍ଚିତ ଭାବୁଛି ଆଗାମୀ ଦିନରେ ଆହୁରି ଧାନ ପ୍ରଡକ୍ସନ୍ ବଢ଼ିବ ଆଉ ଅନ୍ୟାନ୍ୟ ପ୍ରଡକ୍ସନ୍ ମଧ୍ୟ ବଢ଼ିବ, କାହିଁକିନା ଆମେ କୃଷି ଉପରେ ମଧ୍ୟ ବହୁତ ଷ୍ଟ୍ରେସ୍ ଦେଇଛୁ। ଅବିକା କୋଲ୍ଡ ଷ୍ଟୋର୍ ମଧ୍ୟ ବିଭିନ୍ନ ବ୍ଲକରେ କରିବା ପାଇଁ ଆରମ୍ଭ କରିଛୁ। ତେଣୁ ନିଶ୍ଚିତ ଭାବରେ ଧାନର ଯେମିତି ପ୍ରଡକ୍ସନ୍ ବଢ଼ିବ, ତାର ଆଳୁ ଅନ୍ୟାନ୍ୟ ଫସଲ ମଧ୍ୟ ବଢ଼ିବ।
ଚଳିତ ବର୍ଷ
ଆମେ ଆଶା ରଖୁଛୁ ଯେ କୃଷକମାନଙ୍କର ଆର୍ଥିକ ସ୍ଥିତି ବଢ଼ିବା ସହିତ ମେନ୍ ପ୍ରୋବ୍ଲେମ୍ ହେଉଛି ଯେଉଁ ଦାଦନ ଖଟିବା ପାଇଁ ଗୁଡ଼େ ଲୋକ ପଳାଉଛନ୍ତି, ସେମାନେ ଆଉ ଦାଦନ ଖଟିବେ ନାହିଁ, କାହିଁକି କୃଷି କ୍ଷେତ୍ରରେ ସେମାନେ ଡେଲି ଲେବର କାମ ପାଇଯିବେ।
ବେଶୀଟା ଧରି ପଡ଼ିବ ଟିକେ। ବର୍ତ୍ତମାନ ଆମେ କେତେ ଧାନ କିଣାଗଲା, କେତେ କଟନୀ ଛଟନୀରେ କେତେ ମିଲ୍ ସିଜ୍ କରାଗଲା, କେତେ ଅଫିସର ସସ୍ପେଣ୍ଡ,
ଧାନ ଆମେ ଏ ବର୍ଷ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଇଛି। ଗତ ବର୍ଷ ଜମା 58 ଲକ୍ଷ ଟଙ୍କା ମେଟ୍ରିକ୍ ଟନ୍ କିଣା ହେଇଥିଲା, ଏ ବର୍ଷ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଇଛି।
କେତେ ଅଫିସର ଯେଉଁମାନେ ଇଏ କରିଥିଲେ, ଭୁଲ କରିଥିଲେ, କେତେ ସସ୍ପେଣ୍ଡ ହେଲେ, କେତେ ମିଲ୍ ସିଲ୍ ହେଇଛି,
ଯେଉଁମାନେ ଭୁଲ କରିଥିଲେ ଏମିତି 61 ଜଣ ଅଫିସରଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି, 18ଟି ମିଲର ଉପରେ ମଧ୍ୟ ଆକ୍ସନ୍ ନିଆଯାଇଛି।
କେନ୍ଦୁଝର ଜିଲ୍ଲାରେ କୋଲ୍ଡ ଷ୍ଟୋରେଜ୍ କେତେଟା ଥିଲା, ଆସନ୍ତା ବର୍ଷ କେତେଟା ହେବ?
କୋଲ୍ଡ ଷ୍ଟୋର ମୁଁ ହିସାବ କରିକି କହିଦେବି ସଠିକ୍ ଭାବରେ, ମୁଁ ଆପଣଙ୍କୁ ଡାଟା ଦେଇଦେବି।
ରାଜ୍ୟରେ କେତେଟା ଥିଲା, ବର୍ତ୍ତମାନ କେତେଟା କରିବା ପାଇଁ ନିଷ୍ପତ୍ତି ହେଇଛି ପ୍ରଥମ ଫେଜରେ?
ରାଜ୍ୟରେ 1400 ମିଲର ସମୁଦାୟ ମିଲ୍ ଅଛି 1400। ଆମର ଚେଷ୍ଟା ହେଉଛି ଆଉ 400-500 ମିଲ୍ ବଢ଼େଇବୁ, କାହିଁକିନା ଧାନର ପ୍ରଡକ୍ସନ୍ ଯେହେତୁ ବଢ଼ୁଛି, ମିଲର ସଂଖ୍ୟା ମଧ୍ୟ ବଢ଼ିବା ଦରକାର। ସେଇ ହିସାବରେ ମଧ୍ୟ କେଉଁଝରରେ ବି 10-12ଟି ମିଲରଙ୍କ ସଂଖ୍ୟା ବଢ଼ୁ ବୋଲି ମୁଁ ଆଶା ରଖୁଛି।
ଯଦି ଦେଖିବା ଆମେ ଖରିଫ ଇଏ ଧାନ ଆସୁଛି, ତାକୁ କିଣିବା ପାଇଁ କ'ଣ ସରକାର ପଦକ୍ଷେପ ନେବେ? ରବି ଆସୁଛି।
ରବି ପାଇଁ ପ୍ରସ୍ତୁତି ଚାଲିଛି, ଆଉ ରେଜିଷ୍ଟ୍ରେସନ୍ କରିବା ଆରମ୍ଭ କରିଦେଇଛୁ ଆମେ, ତାର ବି ମଧ୍ୟ ଆମେ କାମ କରିବୁ। ରବିରେ ମଧ୍ୟ ଯେଉଁମାନେ ବିକିବେ ସେମାନେ ରେଜିଷ୍ଟ୍ରି କରିବେ, ରେଜିଷ୍ଟ୍ରି କଲେ ଆମେ ନେବୁ।
ସାର୍, ଗୋଟେ କଥା କହିଲେ ଯେ ଆପଣ ବିଶ୍ୱାସ ନଥିଲା ସରକାର ଆସିବା ପାଇଁ, ସାର୍ ପ୍ରକୃତରେ ଜିନିଷ
ନାଇଁ, ବିଶ୍ୱାସ ମାନେ ଯେତେବେଳେ 5 ଥର ଗୋଟେ ସରକାର ଆସିଥିଲା ଏବଂ ଗର୍ବର ସହିତ କହୁଥିଲା ଯେ ଆମେ ଷଷ୍ଠ ଥର ମଧ୍ୟ ଆସିବୁ, ସେତେବେଳେ ଆମ ମନରେ ମଧ୍ୟ ଟିକେ ପ୍ରକୃତରେ ଧକ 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 ହେଉଥିଲା କ'ଣ ହେବ ବୋଲି। ଆମେ ଏମିତି ନୁହେଁ ଯେ ପୁରା ଅବିଶ୍ୱାସୀ ଥିଲୁ, ଆମେ ଲାଗୁଥିଲା ଆସିବ ବୋଲି ସରକାର, କିନ୍ତୁ ପୁରା ବିଶ୍ୱାସ ନଥିଲା, କାରଣ କଳାଧନ ପ୍ରଚୁର ପରିମାଣରେ ତାଙ୍କ ପାଖରେ ଥିଲା। ଆମ ପାଖରେ ଆମ କାର୍ଯ୍ୟକର୍ତ୍ତାମାନେ ପ୍ରତିଥର ହାରି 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 ଅଣ୍ଟାରେ ପଇସା ଆଉ ନାହିଁ ଲଢ଼ିବା ପାଇଁ। ମୁଁ ତ ଲଢ଼ିଲା ବେଳକୁ ମୋ ପାଖରେ ଟଙ୍କାଟେ ନଥିଲା, ମୁଁ କେମିତି ଲଢ଼ିଲି ମୁଁ ଜାଣିନି। କିନ୍ତୁ ମୋ ବିରୁଦ୍ଧରେ ଯିଏ ଲଢ଼ୁଥିଲା ସେ 10,000 କୋଟି ଟଙ୍କାର ମାଲିକ, 100 କୋଟି ଟଙ୍କା ସେ ଖର୍ଚ୍ଚ କଲା, 100 କୋଟି ଟଙ୍କା ଖର୍ଚ୍ଚ କରିକି ବି ସେ ହାରିଲା। ମୁଁ କୋଟିଏ ଟଙ୍କା ବି ଖର୍ଚ୍ଚ କରିପାରିଲିନି, ମୁଁ ହାରିଲି।
କାହା ଆଶୀର୍ବାଦରେ ଆଜି ତାହେଲେ ହେଲା
ଭଗବାନଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ଏ ସରକାର ଆସିଛି। ମୋ କହିବା ମତଲବ ହେଉଛି ଏଇଆ।
ସାର୍? ଆଉ ଯଦି ଦେଖିବା ଆମେ ଯେଉଁ କୃଷକ କଥା କହୁଛନ୍ତି, ବର୍ତ୍ତମାନ କେନ୍ଦୁଝର ଦେଖିବେ ପାଇପ୍ ଲାଇନ୍ ଦ୍ୱାରା ପାଣି ଯେତିକି ପାଣି ନେଇଯାଉଛନ୍ତି, ଯେଉଁମାନେ କୃଷକମାନେ ଚାଷ କରିବାରୁ ବଞ୍ଚିତ ହେଉଛନ୍ତି। ଯଦି ତାଙ୍କ ନିୟମ ଅଛି ବର୍ଷା 3 ମାସ ନେବେ, କିନ୍ତୁ ସେମାନେ ବର୍ଷ ଯାକ ପାଇପ୍ ଲାଇନ୍ରେ ସ୍ଲରି ନେଉଛନ୍ତି ପାଣି ସାହାଯ୍ୟରେ।
ବର୍ତ୍ତମାନ ଖରାଦିନେ ବି ରାତିରେ ନେଉଛନ୍ତି ପାଣି।
ସେଇଟା ଆମେ ଏ କଥାଟା ମୁଁ ଶୁଣିଲି, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିବା, ତା ଉପରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରାଯିବ।
ସାର୍, ମନ୍ତ୍ରୀଙ୍କୁ ଗୋଟେ ଛୋଟିଆ ନିବେଦନ, ଆମ ଜିଲ୍ଲା ପଇସା।